ସାଙ୍ଗ, ଏମିତି କଣ ପାଇଁ କହିଯାଉଛୁ ଲୋ? ସତରେ ମୁଁ କିଛି ମଧ୍ୟ ବୁଝିପାରୁନି।
ଇ ମା, ସତରେ ବୁଝୁନ?
ନା ପରା।
ଆଗକୁ କହିଲେ ନା ଆପେ ଆପେ ବୁଝିଯିବ।
ତାହେଲେ କୁହ ନା ଆଗକୁ।
ଏ କେତେ ସଜେଇ, ଏ କେତେ ସଜେଇ ହେଉଛ ଯେ ମା, କଥା ତୁମର ଜାନି ଗଲୁ ନା।
କଣ କି ନା?
ଏ ବୁଡ଼ି ବୁଡ଼ି କାଏ ପାନ୍ ପିଉଛ, କଥା ତୁମର ଜାନି ଗଲୁ ନା। କେତେ ସଜେଇ, କେତେ ସଜେଇ ହେଉଛ ଯେ ମା, କଥା ତୁମ ଜାନା ଗଲା ନା। ବୁଡ଼ି ବୁଡ଼ି କାଏ ପାନ୍ ପିଉଛ, କଥା ତୁମ ଜାନି ଗଲୁ ନା। ଏ ମାସୁଲ ଯାଇ କରି ଇହା ଦେଖ ସତର ହେଲା ନା। ଏ ମାସୁଲ ଯାଇ କରି ଇହା ଦେଖ ସତର ହେଲା ନା। ଅପା ଗୋ, ସତର ହେଲା ନା। କେତେ ସଜେଇ, କେତେ ସଜେଇ ହେଉଛ ଯେ ମା, କଥା ତୁମ ଜଣା ଗଲା ନା। ବୁଡ଼ି ବୁଡ଼ି କାଏ ପାନ୍ ପିଉଛ, କଥା ତୁମ ଜାନି ଗଲୁ ନା।
ଆଲେ ସଖୀମାନେ, ଏସବୁ କଣ କହିଯାଉଛ ଲୋ? ସତରେ ତମମାନଙ୍କ କଥା ମୁଁ କିଛି ମଧ୍ୟ ବୁଝିପାରୁନି।
ଆଲେ ଜିମା।
ହଁ।
ସତରେ ବୁଝୁନ?
ନା ବାବା ନା।
ଆଲେ ଏ, ଆଲେ ଏ ଭଉଣୀ।
ହ୍ୟାଲୋ।
କେମିତି କଲେ ବୁଝିବ କି ଜାଣେ?
ଆଲୋ ଏ ଭଉଣୀ, ଆମ ଅପାକୁ ଆଗକୁ କହିଲେ ଆପେ ଆପେ ବୁଝିଯିବେ ଲୋ।
ବୁଝିବ ନା?
ଏ ସଖୀ ଝୁମୁରି, ତାହେଲେ କୁହ ନା, ଯେମିତିକି ମୁଁ ବୁଝିପାରିବି ହେଲା।
ଆଲୋ ଏ ଅପା।
ହଁ।
ମନ ବଗିଚା ନେ ଫୁଲ ଗୋଟେ ଥିଲେ ଭ୍ରମର ତ ଆସିଯିବେ ନା। ମନର କଥା ତୁମେ ନାଇଁ କହିଲେ ବି ଆମେ ତ ଜାନି ଗଲୁ ନା। ମନ ବଗିଚା ନେ ଫୁଲ ଗୋଟେ ଥିଲେ ଭ୍ରମର ତ ଆସିଯିବେ ନା। ମନର କଥା ତୁମେ ନାଇଁ କହିଲେ ବି ଆମେ ତ ଜାନି ଗଲୁ ନା। ଏ ମାଲା ଯେ ନାଇଁ ପାରବ ସବୁ କଥା ଖୋଲି କହନା।
ହେଇଗଲଣି, ମନରେ ଯାହା ଆସୁଛି ସେଇଆ କହିଯାଉଛ। ଏ ସାଙ୍ଗ।
ହଁ।
ତମମାନେ ମତେ ଏମିତି କହୁଛ ଯେ, ଆଲୋ ଏ ବଉଳମାନେ, ମୁଁ ଏ ବୟସରେ ନ ସଜେଇ ହେବି ଯେ ଆଉ ପୁଣି କୋଉ ବୟସରେ ସଜେଇବି ଲୋ?
ଆଲି ଜିମା।
ହଁ।
କହିଦେଲେ ବୋଲେ ରାଗିଗଲ କିଲୋ?
ନା ଲୋ ନା। ଆଲେ ସାଙ୍ଗ, ଥାଉଲୋ ସାଙ୍ଗ, ତମେ ମାନେ ମତେ ଆଉ ଏମିତି ପରିହାସ କରନି। ଏ ଦେଖ ନା, ଏ ଉଦ୍ୟାନରେ ନା ବହୁତ ବିଳମ୍ବ ହେଇଯାଇଛି, ସେଇଥିପାଇଁ ସାଙ୍ଗ ଆମକୁ ନା ରାଜଉଆସକୁ ଫେରିଯିବାକୁ ପଡ଼ିବ।
ଆଲି ଜିମା।
ହଁ।
ଏତେ ଶୀଘ୍ର ଚାଲିଯିବ?
ଏ ମା।
ନା ଲୋ ନା।
ଏ ସାଙ୍ଗ। ଦେଖ, ତମେ ତ ଜାଣିଛ ମୋ ପିତା ମତେ ଘରେ ନ ଦେଖିଲେ ଭାରି ବ୍ୟସ୍ତ ହେଇପଡ଼ନ୍ତି। ଦେଖ ସାଙ୍ଗ, ସେଇଥିପାଇଁ ମୁଁ ଯାଉଛି ହେଲା।
ଆଲି ଅପା, ସତରେ ଚାଲିଯିବ?
ହଁ ପରା।
ଆଲି ଏ, ଯଦି ସେମିତି କରିବ ନା, ତମ ସହିତ କେବେ ବି କଥା ହେବୁନି, ଖେଲିବୁନି ହେଲା।
ଏ ମା।
ପୁରା କଟିକା ଦେବୁ।
ନାଲେ ସାଙ୍ଗ ନା। ଏ ବଉଳ, ତମମାନେ ମୋ କଥା କ'ଣ ପାଇଁ ବୁଝୁନ ଯେ? ଦେଖ ନା, ସଞ୍ଜ ହେବା ପାଇଁ ବସିଲାଣି, ସିଆଡ଼େ ମୋ ପିତା କେତେ ଯେ ବ୍ୟସ୍ତ ହେଇ ପଡୁଥିବେ।
ଆଲି ଜିମା।
ହଁ।
ଆଉ କିଛି ସମୟ ରହିବା ଲୋ, କାହିଁକି ମାନୁନ ଯେ?
ଏ ବଉଳ, ବେଲ ବୁଡ଼ି ଗଲା ରେ, ଏ ସଖୀ ଉଡ଼ି ଗଲି।